ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କୁ ଦୁଇଟା କେସ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଗୋଟେ କେସ୍ ହେଇଥିଲା 61/25 ଜୋଙ୍ଗ ପୋଲିସ ଷ୍ଟେସନରେ। ଇନଫର୍ମେଣ୍ଟ ଅଛି ସଦାନନ୍ଦ ଭାରତୀ ବାବା ଅଛି, ପେପରରେ ବି ବାହାରିଲା। ହଁ, ତାଙ୍କୁ କିଛି ଲୋକ ତାଙ୍କୁ ଆସାଲ୍ଟ କରିଛି, ତାଙ୍କୁ ପିସ୍ତଲ ବି ଦେଖାଇଥିଲେ ବୋଲି ଆମର ଖବର ବି ଆସିଥିଲା। ଆମର ସାଙ୍ଗେ ସାଙ୍ଗେ ଆମେ କେସ୍ ବି କରିଥିଲୁ 61/25 on dated 19th in Jong police station. ଏ ବାବା ରହୁଛି ଆମର ସାଲିଆ ଡୋଙ୍ଗରି, ସାଲିଆ ଜଙ୍ଗଲରେ ସେ ବାବା ରହୁଛି। ମେନ୍ ଆକ୍ୟୁଜ୍ଡ ଅଛି ଏ କେସ୍ରେ ଦେବ ମଣ୍ଡଲ। ତାଙ୍କୁ କାଲି ଆମେ ଆପ୍ରହେଣ୍ଡ କରିଥିଲୁ, ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ସୋ କ'ଣ ହେଇଛି ସେ କେସ୍ରେ, ଦେବ ମଣ୍ଡଲ और ଦିନେଶ ଧ୍ରୁବ ଦୁଇଟା ଆକ୍ୟୁଜ୍ଡ ଅଛନ୍ତି। ସେ ଗଞ୍ଜା ଆମର ଗୋଚାପଡ଼ା ଗୋଟେ ପ୍ଲେସ୍ ଅଛି, ଆମର କନ୍ଧମାଳରେ ଆସୁଛି ଗୋଚାପଡ଼ା, ସେଇଟା ଗଞ୍ଜା ସେ ନାଁ ଅଛି, ତାର ନାଁ ଅଛି ଜ୍ୟୋତି। ସେ ତାଠୁ ସେ ଗଞ୍ଜା ଆଣିକି ରାୟପୁର और ମହାସମୁନ୍ଦ ଆଣି ଜାଗାରେ ବିକ୍ରି କରୁଛନ୍ତି। ସେମାନେ 10 କେଜି ଗଞ୍ଜା ଆଣିଥିଲେ। ତାପରେ ସେ ବାବାକୁ ପଚାରିଲେ, ବାବା ବି ବେଳେ ବେଳେ କିଛି ଗଞ୍ଜା ସେ ଟାଣୁଛନ୍ତି। ଅନ୍ 18th afternoon 12 ବଜେ ସେମାନେ ବାବାକୁ ପଚାରିଥିଲେ, ହଁ ବାବା, ଆପଣ ସେ ଗୋଟେ ପ୍ଲେସ୍ରେ ଆମେ ଗଞ୍ଜା ରଖିଥିଲୁ, ଆପଣ ନେଇଥିଲେ କି? ତାପରେ ବାବା ମନା କଲେ। ତାପରେ ସେଇଠୁ ସେମାନେ ହରିପୁରରେ ଗୋଟେ ଜଙ୍ଗଲକୁ ସେମାନେ ବାବାକୁ ନେଇଥିଲେ। ନେଇକି ସେ ପଚରା ପଚରା କଲେ। ତାପରେ ସେ ବାବା ମାନିଲେନି, ମୁଁ ଦେଖିନି, ସେ ଗୋଟେ ଗାଈ ଆମର ଛେଳି, ହଁ, ଚରାନା ବାଲା ସେ ନେଇଛି ବୋଲି ବାବା କହିଲେ। ହଁ, ତାପରେ ସେମାନେ ତାଙ୍କ ବାବାକୁ ସେମାନେ ତାଙ୍କର ଗାଡ଼ିରେ ଆମର NAC complex ଅଛି ନା, କରିଆର ରୋଡ଼ରେ NAC complex ଅଛି, ସେ ତାଙ୍କୁ ସେ ନେଇଥିଲେ। ତାପରେ ସେ ଗୋଟେ ଚାକୁରେ ତାଙ୍କୁ ତା ପଛପଟରେ और ତାଙ୍କ ହ୍ୟାଣ୍ଡକୁ ସେ ଆସାଲ୍ଟ କଲେ। ତାପରେ ପରବର୍ତ୍ତୀ ସମୟରେ ସେ ଦେବ ମଣ୍ଡଲ ସେ ଆବସ୍କଣ୍ଡ ହେଇଗଲା। ସେ କ'ଣ କରିଛି, ସେ ଗୋଚପଡ଼ା ଯାଇକି ସେ ୱେପନ୍କୁ ସେଇଟା ତାଙ୍କର ଫ୍ରେଣ୍ଡ ସାଙ୍ଗକୁ ସେ ଦେଇଥିଲେ और ଗୋଟେ ପ୍ଲେସ୍ ସେ ରଖିବାକୁ, because ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ସେ ଅନ୍ୟ ଜାଗାକୁ ଯିବା ପାଇଁ। ସେ ବିଶାଖାପଟନମ ଯାଇଛି, ବିଜୟୱାଡ଼ା ଯାଇଛି, ହାଇଦ୍ରାବାଦ ଯାଇଛି, ଭୁବନେଶ୍ୱର ଯାଇଛି। Because ସେ ତା ପାଖରେ ୱେପନ୍ ଥିବ ତ ପୋଲିସ और ଅନ୍ୟ ଲୋକ ସନ୍ଦେହ କରିପାରିବ ନା। ସେଥିପାଇଁ ସେ ଗନ୍, ସେ ୱେପନ୍ ସେଇଠି ରଖିଛି, ଗୋଚପଡ଼ା ରଖିଛି। ତାପରେ ସେ he went several location, Vijayawada, Visakhapatnam, Hyderabad, Bhubaneswar. Then ତାପରେ ତାଙ୍କର ପଇସା ଖତମ ହେଇଗଲା। ହଁ, ମାତ୍ର 500 ରୁପିସ୍ ସମଥିଙ୍ଗ ଥିଲା। ସେ କ'ଣ କଲେ, ସେ କେସିଙ୍ଗା, ଭୁବନେଶ୍ୱରଠୁ କେସିଙ୍ଗା ଆସିଲା। କେସିଙ୍ଗାରେ ତାଙ୍କର ରେଲୱେ RPF ବାଲା ତାଙ୍କୁ ସନ୍ଦେହ କଲା, କିଛି ସସ୍ପେକ୍ଟ ଲାଗୁଛି। ସେ କ'ଣ କଲା, ତାର ଅପୋଜିଟ୍ ପ୍ୟାସେଞ୍ଜର ସେ କହିଲା, ମୋର ସ୍ତ୍ରୀ ଅଛି। ସ୍ତ୍ରୀ, ସେ ଲେଡି ମନା କଲା। ତାପରେ ସନ୍ଦେହ ଆସିଲା। ହଁ, ଦେନ୍ ଅଲରେଡ଼ି ଆମର ଜୋଙ୍ଗ ଆଇସି ତାଙ୍କର ଇଏ ଦେବ ମଣ୍ଡଲଙ୍କ ଫଟୋ ରେଲୱେ ପୋଲିସକୁ ସମସ୍ତଙ୍କୁ ପଠାଇଥିଲା। ଦେନ୍ ତାଠୁ ଆମେ ଖବର ପାଇଲୁ। ଦେନ୍ ଆମର ଟିମ୍ ଗୁଣପୁରକୁ, ଫ୍ରମ୍ କେସିଙ୍ଗାଠୁ ସେ ତାଙ୍କୁ ଗୁଣପୁର ଆଣିଲା। ଗୁଣପୁରଠୁ ଆମ ଟିମ୍ ଯାଇକି ତାଙ୍କୁ ଆରେଷ୍ଟ କଲୁ। ତ ସବସିକ୍ୱେଣ୍ଟଲି ଆମକୁ ଜଣାପଡ଼ିଲା ସେ ୱେପନ୍ ସୋନୁ ସିଂ ଜଣେ ଅଛନ୍ତି, ସେ ଏବେ ଆଗରୁ ସେ ହରିଶଙ୍କରରେ ଥିଲା, ଏବେ ଲାଟୁରରେ ତାର ଘର ଅଛି। ସେ UP ଲୋକଟା। ତାଙ୍କଠୁ 10,000କୁ ସେ କିଣିଲା। କାଲି ବି ଆମର ଟିମ୍ ଯାଇଥିଲା ସୋନୁ ସିଂ ପାଖକୁ, पर ସେ ଘରେ ନାହାନ୍ତି, ସେ ଆବସ୍କଣ୍ଡ ହେଇଗଲାଣି। ହଁ, ସେ ଆମେ ତାଙ୍କୁ ଧରିବୁ। ଏଇଟା ଅଛି first case, case number 61/21 25। So already ଗୋଟେ ଆକ୍ୟୁଜ୍ଡ ଦିନେଶ ଧ୍ରୁବ ଅଲରେଡ଼ି ଫରୱାର୍ଡ଼ ହେଇଗଲାଣି। ସୋ ଆଜି ଆମେ ଦେବ ମଣ୍ଡଲ ତାଙ୍କୁ ଆମେ ଫରୱାର୍ଡ଼ କରୁ। ଆଉ ଗୋଟେ ଇନଭଲ୍ଭ ଅଛି ସୋନୁ ସିଂ, ତାଙ୍କୁ ଆମେ Arms Act 25, 27 Arms Act ଆଉ 109 attempt to murder କେସ୍ରେ ତାଙ୍କୁ ଆମେ ଫରୱାର୍ଡ଼ କରିଛୁ।
ଏ କେସ୍?
ଏ କେସ୍, ଏ କେସ୍ ଏଇଟା ଗଞ୍ଜା ଗୋଟେ ଘରେ ଅଛି ଖବର ଆସିଲା। ତା ଛଡ଼ା ଗୋଟେ ଟ୍ୟାବଲେଟ୍ସ, ଇଞ୍ଜେକ୍ସନ୍, କଫ୍ ସିରପ୍ ଗୋଟେ ଘରେ ଅଛି, ଆମକୁ ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମେ ଆପ୍ରୋକ୍ସିମେଟଲି 8 ଓ କ୍ଲକ୍, 8:30 ପାଖାପାଖି ଆମେ ରାଇଡ୍ କରିଥିଲୁ। ଦୁଇଟା ଘରେ ଆମେ ରାଇଡ୍ କରିଥିଲୁ। ମେନଲି ଅଛି ଏ ବଣ୍ଟି ଅଗ୍ରୱାଲ और ଟୁନୁ ଅଗ୍ରୱାଲ। ହଁ, ତାଙ୍କର ଘର ଅଛି ଆମର ଧୋବିପଡ଼ା, ୱାର୍ଡ଼ ନମ୍ବର 13, ହଁ, କରିଆର ରୋଡ଼ରେ ତାଙ୍କର ଘର ଅଛି। ହଁ, ଆମକୁ ଖବର ଆସିଲା ଯେ ଟୁନୁ ଅଗ୍ରୱାଲ और ये ବଣ୍ଟି ଅଗ୍ରୱାଲ ତାଙ୍କର ଘରେ ଗଞ୍ଜା ଅଛି। ଦେନ୍ ଇମିଡ଼ିଏଟଲି ଆମେ ରାଇଡ୍ କଲୁ। ଦେନ୍ ଆମକୁ ଜଣା ପଡ଼ିଲା କି ଏବେ ତ ଆପଣ ଦେଖିଛନ୍ତି ଦୁଇଟା ଲେଡ଼ିଜ୍, ୱାନ୍ ଅଛି ଜଣେ ଅଛି, ତାର ନାଁ ଅଛି ଗୁଞ୍ଜା ଅଗ୍ରୱାଲ, ସେକେଣ୍ଡ ଅଛି ପାୟଲ ଅଗ୍ରୱାଲ। ସେ ବହୁତ ହାଇଟ୍ରେ ଅଛି ନା, ତାର ନାଁ ଅଛି ଗୁଞ୍ଜା ଅଗ୍ରୱାଲ, ସେକେଣ୍ଡ ଅଛି ପାୟଲ ଅଗ୍ରୱାଲ। ସେମାନେ କ'ଣ କରିଛନ୍ତି, ସେମାନେ ପୋଲିସ ବେସ୍ ତାଙ୍କ ଘର ଆପଣ ଦେଖିବେ ତ ବହୁତ ଆଶ୍ଚର୍ଯ୍ୟ ହେବ, ଏଭ୍ରିୱେୟାର CCTV camera ଲଗା ଅଛି।
अंदर सीसीटीवी कैमरा ଅଛି, ବାହାର सीसीटीवी कैमरा ଅଛି। ସେ ପୋଲିସର କିଛି ମୋମେଣ୍ଟ ସେ ଜାଣିପାରିବ। ସେମାନେ ଜାଣିପାରିଲେ ପୋଲିସ ଆସିଛି ବୋଲି। ହଁ, ଇମିଡ଼ିଏଟଲି ସେମାନେ କ'ଣ କଲେ, ଏଇଟା ତା ପାଖରେ 73 ମିନ୍ସ 73 ବଟଲ୍ସକୁ ଅଲରେଡ଼ି ସେମାନେ ବର୍ନ କରିଛି, ମିନ୍ସ ଜାଳିଛନ୍ତି। ହଁ, ତାର ଭିତରେ ଲିକ୍ୱିଡ଼ ବି ଅଛି ନା, ସେମାନେ ଦୁସରା ବାଲ୍ଟିରେ ସେମାନେ ପକାଉଛନ୍ତି। ପୋଲିସକୁ ଦେଖିକି ସେମାନେ ବର୍ନ କରିଛି। ତା ଛଡ଼ା ଆମକୁ 30 kgs 200 grams ଗଞ୍ଜା ମିଳିଥିଲା। अराउंड 9 पैकेट्स ଗଞ୍ଜା ଆମକୁ सीज କଲୁ, 30 kg 200 grams ଗଞ୍ଜା। ତା ଛଡ଼ା ये सारा हमको सेडेटिव ड्रग्स ଅଛି। इसको हम बोलेंगे इसको सिंथेटिक ड्रग्स। हाँ, इस तरह से अभी तो आप देखेंगे तो इसको बोलते हैं स्पैज़मो प्रोक्सीवोन। तो स्पैज़मो प्रोक्सीवोन प्लस इसका मेन रोल अच्छी, इसको अब सेडेटिव देंगे, आपको पेन रिलीव करेंगे, पेन को कम करेंगे। और गोटे ड्रग ଅଛି, इसको बोलते हैं इसको नाइट्रोसन 10, नाइट्रोसन 10। इसके अलावा इंजेक्शन भी अच्छी, इंजेक्शन अभी तो हमको नहीं दिखाया इधर, इंजेक्शन भी अच्छी, पेंटोसिन लैक्टेट इंजेक्शन, पेंटाजोसिन लैक्टेट इंजेक्शन ବି ଅଛି। ସୋ ଏମାନେ ଏ ବିକ୍ରି କରୁଛନ୍ତି। ମେନଲି ତାର ମୋଡସ୍ ଅପରେଣ୍ଡି ଅଛି, ସେ କିଛି ଛାତ୍ରମାନଙ୍କୁ, ଷ୍ଟୁଡେଣ୍ଟସ୍କୁ और पैसेंजर्स इसको ସେମାନେ ବିକ୍ରି କରୁଛନ୍ତି। ମେନ୍ ଆସାମୀ ଅଛି ଏ ଆମର ବଣ୍ଟି ଅଗ୍ରୱାଲ और ତୁନୁ ଅଗ୍ରୱାଲ। ତା ସହିତ ଏବେ ତ ଆମେ ଫରୱାର୍ଡ଼ କରୁଛୁ ଗୁଞ୍ଜା ଅଗ୍ରୱାଲ और ପାୟଲ ଅଗ୍ରୱାଲ और ବଣ୍ଟି ଅଗ୍ରୱାଲ। ଏବେ और ଇନଭଲ୍ଭ ଅଛନ୍ତି ସଚିନ ଅଗ୍ରୱାଲ और ତୁନୁ ଅଗ୍ରୱାଲ। ସଚିନ ଅଗ୍ରୱାଲ, ତୁନୁ ଅଗ୍ରୱାଲକୁ ଆମେ ଭେରିଫାଇ କରୁଛୁ, ତାର ଲୋକେସନ୍ ଭେରିଫାଇ କରୁଛୁ ଆଉ ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ।
ଏ ମହିଳାମାନଙ୍କର ବୟସ କେତେ ବର୍ଷ?
ମହିଳାମାନଙ୍କୁ ଆପ୍ରୋକ୍ସିମେଟ୍।